अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓ ହ୍ୟାଲୋ ଚାମ୍ପିୟନ, ଏବେଠୁ ଆମକୁ ଛାଡ଼ିକି ପଳଉଛ ନା କଣ?
ସରି ସରି ସରି।
ଏ ଖେଳର ନିଶାଟା କେମିତି ଏବେ ଫିଲ୍ କଲୁ ତ? କଣ କହୁଥିଲୁ, ମୁଁ ଖେଳିବିନି? ଯଦି ଆଜି ରାଗିଣୀ ନଥାନ୍ତେ ନା, ତୁ ଏ ମେଡାଲ ପାଖରେ ପହଞ୍ଚି ପାରିନଥାନ୍ତୁ।
ସରି, ମୁଁ ମୋ ନିଜ ଭିତରେ ଏମିତି ମଜି ଯାଇଛି ଯେ ତମକୁ thank you ବି କହିନି। କହିନି ନା?
କହିବା କିଛି ବି ଦରକାର ନାହିଁ।
ଏ ମେଡେଲର ଅସଲି ହକଦାର ହେଉଛ ତମେ।
ଆରେ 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 ସନ୍ଧ୍ୟା, ଏଇଟା ହିଁ ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ୍। ତମେ ନିଜକୁ କ୍ରେଡିଟ୍ ଦେଇ ଶିଖିନ। ଆଜି ତମେ ଖାଲି ବେଷ୍ଟ ପ୍ଲେୟରର ମେଡାଲ ଜିତିନ, ଆଜି ତମେ ବହୁତ ବଡ଼ କାମ କରିଛ। ସେ ଝିଅମାନଙ୍କ ଫ୍ୟୁଚର ପାଇଁ ନିଜ ଜୀବନକୁ ତମେ ବାଜି ଲଗେଇଦେଲ। ସତରେ ଏସବୁ ଦେଖିକି ତମ ପୂର୍ବପୁରୁଷମାନେ ବହୁତ ଖୁସି ହେଉଥିବେ। ଆଉ ତମେ ଯୋଉଦିନ ସାହସ କରିକି ଏ ଘଟଣା ଘରେ କହିଦେବ, ଦେଖିବ ସମସ୍ତେ ବହୁତ ପ୍ରାଉଡ୍ ଫିଲ୍ କରିବେ। ଅନ୍ୟମାନଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମାଉସୀ ବହୁତ ପ୍ରାଉଡ୍ ଫିଲ୍ କରିବେ।
ଫରେନଟା ଆମକୁ ଗୋଟେ ଡ୍ରିମଲ୍ୟାଣ୍ଡ ଭଳି ଲାଗେ ନା? ଦେଖ, ସେମାନେ ହିଁ ଏମିତି ସ୍ୱପ୍ନ ଦେଖନ୍ତି। ଏଠି ରହିକି ରାଗିଣୀ ଆମର ଯେମିତି ସ୍ୱପ୍ନ ଦେଖୁଛନ୍ତି।
ଦେଖ, ମାଉସୀ ବୁଝିଛନ୍ତି ହକି କ'ଣ, ହକି ଖେଳରେ ଏତିକି ଆଚିଭ୍ କରିବାଟା କ'ଣ ସେ ବହୁତ ଭଲ ଭାବରେ ଜାଣିଛନ୍ତି। ତା ଛଡ଼ା ମାଉସୀଙ୍କର ହକି ଖେଳ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଅଛି, କାହିଁକି ନା ସିଏ ହେଉଛନ୍ତି ଗୋଟେ ହକି ପ୍ଲେୟରର ଭଉଣୀ, ମୋ ମମାଙ୍କ ଭଉଣୀ।
ସତ କୁହ, ସନ୍ଧ୍ୟା ଜର୍ସି ପିନ୍ଧିଥିଲା ନା ନାହିଁ?
ଝିଅକୁ ହକି ଖେଳିବା ପାଇଁ ବାହାରକୁ ପଠାଇବା ଆଗରୁ ଆପଣଙ୍କୁ ଭାବିବାର ଥିଲା ସେ ସେଠିକି ଯାଇକି ପୁଅମାନଙ୍କ ସାଙ୍ଗରେ ହିଁ ହକି ଖେଳିବ। ଆମ ପୂର୍ବପୁରୁଷମାନେ ବହୁତ ଭାବିଚିନ୍ତିକି ଏ ନୀତି ନିୟମର ଶୃଙ୍ଖଳା ତିଆରି କରିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ଏସବୁ ଖେଳକୁଦ ଝିଅମାନଙ୍କ ପାଇଁ ଉଚିତ ନୁହଁ।
ମା,
ସନ୍ଧ୍ୟା ହକି ଖେଳିବାକୁ ଯାଉଛି ଏକଥା ତମେ ଜାଣିଥିଲ, ହେଲେ ମୋତେ କ'ଣ ପାଇଁ ଜଣେଇଲନି ସଙ୍ଗୀତ? ଏଇଟା ମୁଁ ତମଠୁ ଆଶା କରିନଥିଲି। ତମେ ମୋ ବିଶ୍ୱାସ ଭାଙ୍ଗିଦେଲ।
ନାଇଁ ମା, ମୁଁ ଏକଥା ଯଦି ଆଗରୁ ଜାଣିଥାନ୍ତି ତାହେଲେ ତମକୁ ନିଶ୍ଚୟ ଜଣେଇଥାନ୍ତି। ମୁଁ ତ ବାବାଙ୍କ ସହିତ ଏମଏଲଏକୁ ସାକ୍ଷାତ କରିବାକୁ ଯାଇଥିଲି, ସେଇଠି ହିଁ ହଠାତ୍ ସନ୍ଧ୍ୟାକୁ ଦେଖିଲି।
କ'ଣ କହିଲ? ତମ ବାପା ବି ସେଠିକି ଯାଇଥିଲେ?
ହଁ, କିନ୍ତୁ ଡରନି, ବାବା ସନ୍ଧ୍ୟାକୁ ଦେଖିନାହାନ୍ତି, ରାଗିଣୀ ତାଙ୍କୁ ବଞ୍ଚେଇ ଦେଲେ।
ତମ ବାପାଙ୍କ ସୁନାମ, ତାଙ୍କ ମୂଲ୍ୟବୋଧ, ଯଦି ସନ୍ଧ୍ୟାକୁ ସେଠି କିଏ ଚିହ୍ନି ଦେଇଥାନ୍ତା ତାହେଲେ ଚୌଧୁରୀ ପରିବାରର ସମ୍ମାନକୁ କିଏ ବଞ୍ଚେଇଥାନ୍ତା? ଏବେ ମୁଁ ତାଙ୍କ ମୁହଁକୁ କେମିତି ଚାହିଁବି? ସେ ସିନା ଜାଣିନାହାନ୍ତି, ହେଲେ ମୁଁ ତ ଜାଣିଛି ନା। ଏବେ ସେମାନେ କୋଉଠି ଅଛନ୍ତି?
ହଁ, ଜାଣିନି ମା, ଏତେବେଳକୁ ତ ସେମାନେ ଆସିଯିବା କଥା।
ଏଇ ବ୍ଲାକ୍ କରେଣ୍ଟ ଖାଇବ ତ ଦି ଜଣ?
ସିଆଡ଼େ ଅନେଇବା ବନ୍ଦ କର। ଝିଅଟା ସରଳ, ହେଲେ ବୋକି ନୁହଁ। ତୁ ତାକୁ ଠକିନୁ କି ଠକି ପାରିବୁନୁ। ବାବୁସା ନେଇ ଫସିବାକୁ ବାହାରିଥିଲୁ ନାଇଁ? ଛାଡ଼ ଛାଡ଼, ତାକୁ ଛାଡ଼, ଅନ୍ୟ ଝିଅକୁ ଦେଖ। ଏଠି ବି ତ ଫର୍ମୁଲା ଫ୍ଲପ୍ ମାରିଗଲା।
ହେ ସାଙ୍ଗ, ଭିକି ଏତେ ଜଲ୍ଦି କେବେ ହାର ମାନିବନି। ତୁ ଦେଖିଛା ମୁଁ ତାକୁ କେମିତି ପଟଉଛି। ମୋ ଟାଇମ୍ ଏବେଠୁ ଆରମ୍ଭ ହେଲା।
ଆଚ୍ଛା, ତୁ କ'ଣ କରିବୁ କହିଲୁ?
Just wait and watch.
ଇଏ କ'ଣ ଭାଇ?
ଟିସୁ, ତମ ମୁହଁରେ ଆଇସ୍କ୍ରିମ୍ ଲାଗିଛି, ପୋଛିଦି।
ସନ୍ଧ୍ୟା, ତମେ ୟାଙ୍କୁ ଜାଣିଛ?
ମ୍ୟାଡ଼ାମ୍, ଏଇଟା ଗୋଟେ ଟିସୁ ପେପର।
ମତେ ଦେଖ, ମତେ କୁହ ସନ୍ଧ୍ୟା, ତମେ ୟାଙ୍କୁ ଜାଣିଛ କି ନାହିଁ? Thank you for your kind gesture. ତେବେ ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ତାଙ୍କ ଭଉଣୀ ଅଛନ୍ତି। ଅନ୍ୟ ଲୋକଙ୍କର ସାହାଯ୍ୟ ତାଙ୍କୁ ଦରକାର ହୁଏନି। ତମର ଏ ଭଲ ଲୋକେ ପଣିଆ ତମ ପାଖରେ ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।